ଏଇଟା ଗୋଟେ ବହୁତ ବଢ଼ିଆ ଖୁସି ଲାଗୁଛେ ଯେ ଆଜି ପୁଷପୁନି ଭେଟଘାଟ ଗୋଟେ ଆଜି ମୋ ଘୁମସର ଅରବିନ୍ଦ ସଂଘ ତରଫରୁ କରାଗଲା। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ଏଇଟା ମାନେ ଗୋଟେ ମାହୋଲ ସୃଷ୍ଟି କରାଗଲା ଯେ ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ପରେ ପରେ ଗୋଟେ ମଧ୍ୟ ଗୋଟେ ପୁଷପୁନି ଭେଟଘାଟ ହେସି ବୋଲିକରି, ଏବଂ ତାର ସାଙ୍ଗେ ସାଙ୍ଗେ ମଧ୍ୟ ଆମର ଅଞ୍ଚଳବାସୀକି ମଧ୍ୟ ଜଣାଗଲା ଦିଆଗଲା ଯେ ପୁଷପୁନିଟା ପର୍ବ କାଣା।
ସବୁଥିରୁ ବଡ଼ କଥା ତ ମୁଁ ସବୁବେଳେ ଆପଣମାନେ ବି ଜାଣିଥିବେ ଯେ ମୁଇଁ ମୋର ସଂସ୍କୃତି, ମୋର ପରମ୍ପରା, ମୋର ମାଟିର କଥାକେ ମୁଁ ସବୁବେଳେ ଭଲ ପାଏସି। ଆପଣମାନେ ଯେତେବେଳେ ଗୀତ ବି ଶୁଣୁଥିବେ, ମୋର ମାଟିର କଥା ଦେଖୁଥିବେ, ମୋର ମାଟିର ଗୀତକେ ଦେସି ମୁଇଁ ସବୁବେଳେ। ତ ମୁଇଁ ଆଜି ଗୋଟେ ବହୁତ ବଡ଼ ଜିନିଷ ଆଜି ଦେଖିଲି, ମାନେ ଆମର ଯେନ୍ ଅରବିନ୍ଦ ମାନେ ଯୁବକ ସଂଘ ଅଛନ୍, ବଡ଼ କଥାଟେ କରିଛନ୍। କାହିଁକି ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି ଯେ ପୁଷ୍ପୁନିକେ ଗୋଟେ ପର୍ବ ଯେନ୍ତା ମନଉଥିଲୁ ଆମେ ଆଗରୁ, ହେନ୍ତା ପର୍ବ ହିସାବେ ମନଉଛନ୍, ଯେନ୍ଟାକି ଲୁକି ଯାଉଥିଲା। ତାଙ୍କୁ ମୁଇଁ ସାଧୁବାଦ ଦେମି ସେ ଆମର ଯୁବକ ସଂଘକେ। ପ୍ରତ୍ୟେକ କରି ମାନେ ସ୍ପେଶିଆଲି କହେମି ଯେ ଇ ପର୍ବଟାକେ ଯେନ୍ତା ଆଜି ମୁଇଁ ଭାବୁଛେ ଯେ ଇନୁ ତାର୍ ମାନେ ଷ୍ଟାର୍ଟ ହେଲା, ପୁଷ୍ପୁନିକେ ବି ଯେନ୍ତା ନୂଆଖାଇ ମନଉଛନ୍, ଆମର ଗୁଡ଼ାଏ ପର୍ବ ଲୁଚି ଯାଉଛେ, ସେଟା ମାନକେ ସେମାନେ ଆଗକେ ନେବେ ଆରୁ ଇନୁ ଏକା ଷ୍ଟାର୍ଟ ହେବା ବୋଲି ମୋତେ ଲାଗୁଛି। ପୁରୁଣା ଗୀତ ନାହିଁ, ଆକ୍ଚୁଆଲି କାଣା ହେଇଛି କି ଆମର ସଂସ୍କୃତି ଭିତରେ ଏତେ ସୁନ୍ଦର ସୁନ୍ଦର ଗୀତ ଅଛି, ଆମେ ତ ପୁରୁଣା ନାଇଁ କହିପାରୁ, ସେଟା ହେଉଛି ଆମର ରକ୍ତର ଗୀତ, ଆମର ରକ୍ତରେ ବସିଛି। ତ ସେ ଗୀତମାନକେ ସମସ୍ତଙ୍କୁ ମୁଁ ଅନୁରୋଧ କରିମି, ସେ ଗୀତ ହଉ କି ସେ ସଂସ୍କୃତି ହଉ, ସେ ପରମ୍ପରାକେ ବଜାୟ ରଖବାର୍ ଲାଗି ଆଜିର ଯୁବକମାନେ ଯେନ୍ତା ଇଏ ଗୋଟେ ଆୟୋଜନ କରିଛନ୍, ସେନ୍ତା ଆଉ ବି ବହୁତ ଗୁଡ଼ାଏ ଜିନିଷ କରୁନ୍, ଯେନ୍ଟାକି ଆଗକେ ଆମକେ ଆମର ପିଢ଼ି, ଆଗର ପିଢ଼ି ଜାଣିପାରିବେ ଆମର ଏଇ ସଂସ୍କୃତି ଥିଲା, ଏଇ କଥା ଥିଲା, ଏଇ ଜିନିଷ ଥିଲା, ଆମେ ଏନ୍ତା ଖାଉଥିଲୁ, ଏନ୍ତା ରହୁଥିଲୁ, ଏନ୍ତା ଭଲ ମାନେ ଗୀତ ଶୁଣୁଥିଲୁ। ତାକେ ନିହାତି ଭାବରେ ସମସ୍ତଙ୍କୁ ଅନୁରୋଧ କରମି ଯେ ଯେନ୍ତା କରି ଇ ଏନ୍ତା ପରମ୍ପରାକେ ବଞ୍ଚେଇକି ରଖୁ। ନିହାତି କୃଷକ ଭାଇ ତ ଆମର ଅନ୍ନଦାତା ଆକ୍ଚୁଆଲି, ଆଉ ତାଙ୍କୁ ସବୁବେଳେ ମାନେ ମୋର 100 କୋଟି ନମସ୍କାର, କାହିଁକି ସେମାନେ ଆମକୁ ଖାଇବା ଦଉଛନ୍। ଆଉ ସେମାନେ ଯେତେବେଳେ ଖୁସି ହେବେ, ସବୁ ଖୁସି ହେବା। ତ ମୁଇଁ କହୁଛେ ଯେ ଏନ୍ତା ସବୁବେଳେ କୃଷକ ଭାଇମାନେ ଖୁସି ହେଉଥାଉନ୍, ଏନ୍ତା ପୁଷ୍ପୁନି ମାନୁଥାଉନ୍। ସମସ୍ତଙ୍କର ମାନେ ଶୁଭେଚ୍ଛା, ସମସ୍ତଙ୍କୁ ଆଉଥରେ ଶୁଭେଚ୍ଛା ଦଉଛେ, ଅରବିନ୍ଦ ଯୁବକ ସଂଘକୁ ବି ଶୁଭେଚ୍ଛା ଦଉଛେ ଯେ ଏନ୍ତା ଏଇଭଳିଆ ଗୋଟେ ଅନୁଭବ ମାନେ ଫଙ୍କସନ୍ କରିଥିବାରୁ ଧନ୍ୟବାଦ।